ଭାରତ ହାରିବାର ପ୍ରମୁଖ କାରଣ କ'ଣ? ଭାରତର ବିଫଳତା ପଛରେ ପ୍ରମୁଖ କାରଣ କ'ଣ? ଏହାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି କ୍ରିକେଟର। ତେବେ ହାରିବାର ପ୍ରମୁଖ କାରଣ କ'ଣ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖିନିଅନ୍ତୁ। ଆଇସିସି ଟି20 ବିଶ୍ୱକପ୍ 2022ର ସେମିଫାଇନାଲରୁ ବିଦା ହୋଇ ସମାଲୋଚିତ ହେଉଛି ଟିମ୍ ଇଣ୍ଡିଆ। ବିଦେଶୀ ଟି20 ଲିଗ୍ରେ ନ ଖେଳିବାର ପରିମାଣ ଭାରତ ଭୋଗୁଛି ବୋଲି କୁହାଯାଉଛି। ଅନ୍ୟ ଦେଶର ଖେଳାଳିମାନେ ବିଗ୍ ବ୍ୟାସ୍ ଲିଗ୍ ପରି ବିଦେଶୀ ଲିଗ୍ରେ ଅଂଶଗ୍ରହଣ କରନ୍ତି। ଫଳରେ ସେମାନଙ୍କର ଅଷ୍ଟ୍ରେଲିଆ ଏବଂ ଅନ୍ୟ ଦେଶର ପିଚ୍ ବାତାବରଣ ସମ୍ପର୍କରେ ଅନୁଭବ ଥାଏ। ହେଲେ ଭାରତୀୟ ଖେଳାଳିଙ୍କର ସହ ଏପରି ହୁଏ ନାହିଁ। ଏବେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଅଧିନାୟକ ଡାରେନ୍ ସାମି ମଧ୍ୟ ସମାନ ପ୍ରସଙ୍ଗ ଉଠାଇଛନ୍ତି। ଭାରତୀୟ କ୍ରିକେଟରମାନେ କୌଣସି ବିଦେଶୀ ଲିଗ୍ରେ ଖେଳୁନାହାନ୍ତି। ଚଳିତ ଟି20 ବିଶ୍ୱକପ୍ରେ ସେମାନଙ୍କର ଖରାପ ପ୍ରଦର୍ଶନ ପଛରେ ଏହା ହେଉଛି ଏକ ପ୍ରମୁଖ କାରଣ। ଅପରପକ୍ଷରେ ଇଂଲଣ୍ଡର ଅନେକ ଖେଳାଳି ଅଷ୍ଟ୍ରେଲିଆର ବିଗ୍ ବ୍ୟାସ୍ ଲିଗ୍ରେ ଖେଳୁଥିଲେ ଏବଂ ଏଥିଲାଗି ଇଂଲଣ୍ଡକୁ ତାହାର ଲାଭ ମିଳିଲା ବୋଲି ଡ୍ୟାରେନ୍ ସାମି କହିଛନ୍ତି। ଆଲେକ୍ସ ହେଲ୍ସ, କ୍ରିସ୍ ଜର୍ଡନ ଭଳି ଖେଳାଳିଙ୍କୁ ଦେଖନ୍ତୁ, ସେମାନେ ବିଗ୍ ବ୍ୟାସ୍ ଲିଗ୍ରେ ଖେଳନ୍ତି। ସେମାନେ ହିଁ ଅଷ୍ଟ୍ରେଲିଆର ଭଲ ପ୍ରଦର୍ଶନ କରିଥିଲେ ଏବଂ ଇଂଲଣ୍ଡ ଟିମ୍ ସମ୍ପୂର୍ଣ୍ଣ ଦଳ ଥିଲା। ତେବେ ସେମାନେ ଚମ୍ପିଆନ ହେବାକୁ ଯୋଗ୍ୟ ଥିଲେ। ସମସ୍ତ ଚାପଯୁକ୍ତ ମ୍ୟାଚ୍ରେ ସେମାନେ ସର୍ବଶ୍ରେଷ୍ଠ ଅଲରାଉଣ୍ଡର ଦଳ ଥିବା ଦର୍ଶାଇଥିଲେ ବୋଲି ଡେରେନ୍ ସାମି କହିଛନ୍ତି। ବିସିସିଆଇର ନିୟମ ଅନୁଯାୟୀ ଭାରତର କୌଣସି ସକ୍ରିୟ ଖେଳାଳିକୁ ବିଦେଶୀ ଟି20 ଲିଗ୍ରେ ଖେଳିବାର ଅନୁମତି ନାହିଁ, ଯେଉଁଥିପାଇଁ ଭାରତ ହାରର ସାମ୍ନା କରିବାକୁ ପଡୁଛି। ଏହା ଦର୍ଶାଇଛନ୍ତି ୱେଷ୍ଟଇଣ୍ଡିଜ୍ର ପୂର୍ବତନ କ୍ରିକେଟର ଡେରେନ୍ ସାମି। ତେବେ ଆପଣମାନେ ଏକ କମେଣ୍ଟ କରି ଜଣାନ୍ତୁ, କ'ଣ ସତରେ ଏମିତି କିଛି ଫାଇଦା ହେବ ଯଦି ଭାରତୀୟ ଖେଳାଳି ବିଦେଶୀ ଲିଗ୍ରେ ଯାଇ ଖେଳିବେ? କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ। ଧନ୍ୟବାଦ।